ମୋର ସନ୍ତାନ, ଏଇ କିଛି ଦିନ ଭିତରେ ଏମିତି କିଛି ଝଡ଼ ଆସିଥିଲା, ଯେଉଁ ଝଡ଼ରେ ତୋର ବହୁତ କିଛି ନଷ୍ଟ ହେଇଯାଇଛି। ତୁ ଯାହା ସଞ୍ଚୟ କରି ରଖିଥିଲୁ, ତୁ ସବୁବେଳେ ଯାହା ଯତ୍ନ କରିଥିଲୁ, ସେ ଜିନିଷ ତୋର ନଷ୍ଟ ହେଇଯାଇଛି। ସେଥିଲାଗି ତୁ ଏବେ ବହୁତ ଭାଙ୍ଗି ପଡ଼ିଛୁ। ଦିନ ରାତି ବସି ସେ କଥା ଚିନ୍ତା କରୁଛୁ। ମୋ ସନ୍ତାନ, ଏ ଝଡ଼ ତୋ ଜୀବନକୁ ଆସିଛି ସତ, ହେଲେ ଏ ଝଡ଼ ତୋ ଜୀବନ ନଷ୍ଟ କରିବନି, ତୋ ଜୀବନରେ କିଛି କ୍ଷତି ଆଣିବନି। ଯାହା ତୋର ନଷ୍ଟ ହେଇଯାଇଛି, ଯାହା ତୁ ଯତ୍ନ କରିକି ରଖିଥିଲୁ ତାହା ଉଜୁଡ଼ି ଯାଇଛି, ସେ ଜିନିଷ ପୁଣି ଥରେ ହବ। ମୋ ସନ୍ତାନ, ଯିଏ କଷ୍ଟ କରି ଯତ୍ନ ନେଇ ମୂଲ୍ୟବାନ ଜିନିଷ ସଞ୍ଚୟ କରିଥାଏ, ଛୋଟ ହଉ କି ବଡ଼, ତା କଷ୍ଟର ଫଳ ତାକୁ ଭଗବାନ ନିଶ୍ଚୟ ଦେବେ। ହୁଏତ ଏ ଝଡ଼ ତୋର କିଛି କ୍ଷତି କରିଛି, ହେଲେ ବହୁତ କିଛି କ୍ଷତି କରିନି। ଯାହା ନଷ୍ଟ ହେଇଯାଇଛି ତାହା ପୁଣି ଥରେ ଆସିବ। ମୋ ସନ୍ତାନ, ଯାହା ନଷ୍ଟ ହେଇଯାଇଛି ତାହା ପୁଣି ଫେରିବ। ଦେଖିବୁ ତୋ କଷ୍ଟର ଫଳ ତତେ ଭଗବାନ କେମିତି ଦେବେ। ତୁ ପରିଶ୍ରମ କରିଛୁ, କଷ୍ଟ କରିଛୁ, ତୋ ପରିଶ୍ରମର ଫଳ ତତେ ନିଶ୍ଚୟ ମିଳିବ। ତୁ ଜମା ମନ ଦୁଃଖ କରନା, ଜମାରୁ ବି କାନ୍ଦେନା କି ଦୁର୍ବଳ ହୁଅନା। ତୋ ପାଖରୁ ଜିନିଷ ଯାଇଛି ସତ, ହେଲେ ପୁଣି ତୋ ଜିନିଷ ନିଶ୍ଚୟ ଫେରିବ। ଭରସା ରଖ, କଷ୍ଟର ଫଳ ତତେ ତୋ ଭଗବାନ ନିଶ୍ଚୟ ଦେବେ। ଏ ଝଡ଼ ଆଉ ଜମା ଆସିବନି, ଆସିଲେ ବି ତୋ ଜୀବନରେ ସେ କିଛି ଆଉ କ୍ଷତି କରିପାରିବନି, ଆଉ କିଛି ବି ବିଗାଡ଼ି ପାରିବନି କି ନଷ୍ଟ କରିବନି। ପୁଣି ଥରେ ତୋର ନୂଆ ସଞ୍ଚୟ ହେବ। ଯାହା ନଷ୍ଟ ହେଇଥିଲା ତାହା ପୁଣି ଥରେ ହେବ। ଭରସା ରଖ, ତାହା ପୁଣି ଥରେ ତୋ ପାଖକୁ ଫେରୁଛି ମୋ ସନ୍ତାନ। ଜୟ ଶ୍ରୀ ସାଇନାଥ।